ମହାରାଷ୍ଟ୍ରରେ କାଲିଠାରୁ ସାରା ରାଜ୍ୟରେ ଧାରା 144 ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମିଡିଆକୁ ସମ୍ବୋଧନ କରି ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହା ଲକଡାଉନ ନୁହେଁ, କିନ୍ତୁ କରୋନା ନିୟନ୍ତ୍ରଣ କରିବା ଲାଗି କଡ଼ା କଟକଣାର ଆବଶ୍ୟକତା ରହିଛି। କାଲିଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ କୋଭିଡର ନୂଆ କଟକଣା ଜାରି କରାଯାଇଛି। ଏହି ନୂଆ କଟକଣା ଅନୁଯାୟୀ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସାଧାରଣ ଯାତାୟାତ, ଦୋକାନ ବଜାର, ସରକାରୀ ଓ ବେସରକାରୀ ସଂସ୍ଥା, ଥିଏଟର, ସିନେମା ସୁଟିଂ, ଜିମ୍ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ, କିନ୍ତୁ ସକାଳ 7ଟାରୁ ସନ୍ଧ୍ୟା 8ଟା ମଧ୍ୟରେ କେବଳ ଟେକ୍ ଆୱେ ସୁଯୋଗ ଦିଆଯିବ। ଜରୁରୀ କାମ ନଥିଲେ କେହି ବାହାରକୁ ଆସିପାରିବେ ନାହିଁ। ଏଥିପାଇଁ ଲୋକେ ଘରେ ରହିବା ଲାଗି ଅପିଲ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଜରୁରୀ ସେବା ପାଇଁ ଯାତାୟାତ ଜାରି ରହୁଥିବାରୁ ବସ୍, ଲୋକାଲ ଟ୍ରେନ୍ ଚାଲିବ। ଏଥିସହିତ ପେଟ୍ରୋଲ ପମ୍ପ, ବ୍ୟାଙ୍କ ଓ ଅନ୍ୟ ବିତ୍ତୀୟ ସଂସ୍ଥା ଏବଂ ଇ କମର୍ସ ଗୁଡ଼ିକ କାର୍ଯ୍ୟ କରିବେ। ସେହିପରି ନିର୍ମାଣ କାମ ଜାରି ରହିବ। ମହାରାଷ୍ଟ୍ରର ଶ୍ରମିକମାନେ ଯେପରି ବାହାରକୁ ନଯାଆନ୍ତି, ସେଥିପାଇଁ ଶିଳ୍ପ ସଂସ୍ଥାର ମାଲିକମାନେ ଦାୟିତ୍ୱ ବହନ କରିବେ। ରାଜ୍ୟରେ ଆଜି 60,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବା ପାଇଁ ଏହା ବ୍ୟତୀତ କିଛି ବାଟ ନଥିଲା ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ସେହିପରି ଏହି 15 ଦିନରେ ଯେପରି କୌଣସି ସଙ୍କଟଜନକ ସ୍ଥିତି ନ ଉପୁଜେ, ସେଥିପାଇଁ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ନିର୍ମାଣ ଶ୍ରମିକ, ଆଦିବାସୀମାନଙ୍କ ପାଇଁ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ। ଆର୍ଥିକ ଅନଗ୍ରସର ଲୋକଙ୍କୁ 3 କିଲୋ ଗହମ, 2 କିଲୋ ଚାଉଳ ଦିଆଯିବ। ଏଥିସହିତ ମହାରାଷ୍ଟ୍ରରେ ଏବେ ଅକ୍ସିଜେନ୍, ହସ୍ପିଟାଲ ବେଡ୍ର ସଙ୍କଟ ଦେଖାଦେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଠାକରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ବିଶେଷ କରି ଅକ୍ସିଜେନ୍ ସପ୍ଲାଏ ପାଇଁ ସେନା ଏବଂ ଅନ୍ୟ ରାଜ୍ୟର ସହାୟତା ଲୋଡ଼ିଛନ୍ତି। ସ୍ଥିତି ସଙ୍କଟଜନକ ରହିଥିବାରୁ ରାସ୍ତାରେ ଅକ୍ସିଜେନ୍ ପରିବହନ ସମୟ ସାପେକ୍ଷ ହେବ, ସେଥିପାଇଁ ବାୟୁସେନାର ସହାୟତା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ 12 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ପାଦନ ହେଉଥିବା ବେଳେ କେବଳ କୋଭିଡ ରୋଗୀଙ୍କ ପାଇଁ 1000 ଟନ୍ ଅକ୍ସିଜେନ୍ ଆବଶ୍ୟକତା ପଡ଼ୁଛି। ସେହିପରି ଗୁରୁତର କୋଭିଡ ରୋଗୀଙ୍କ ପାଇଁ ଆବଶ୍ୟକ ପଡ଼ୁଥିବା ରେମଡେସିଭିର ସଙ୍କଟ ମଧ୍ୟ ଦେଖାଦେଲାଣି।